ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ଲ୍ୟାପଟପ୍ ଡିବିଟି ସ୍କିମ୍ ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ ଏବେ +2 second year board exam ଦେଉଛ 2025ରେ, ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଭୋକେସନାଲ୍ କୋର୍ସ କିମ୍ବା ଉପଶାସ୍ତ୍ରୀ କୋର୍ସ ଯେଉଁମାନେ କରୁଛ, ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତିବର୍ଷ 30,000 ଟଙ୍କା 15,000 ଷ୍ଟୁଡେଣ୍ଟକୁ ମିଳିଥାଏ ଲ୍ୟାପଟପ୍ ଡିବିଟି ସ୍କିମ୍ ମାଧ୍ୟମରେ। ତ ଏ ବର୍ଷ କେତେ କଟ୍ ଅଫ୍ ଯିବ, ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତୁମମାନଙ୍କର ଏବେ ଏକ୍ଜାମ୍ ହେଉଛି, ତ ତୁମମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓକୁ ଦେଖୁଥିବାରୁ ମୁଁ ଡିଟେଲ୍ସ ତୁମମାନଙ୍କୁ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତା ସହିତ ତୁମମାନଙ୍କର ଯେଉଁ ଆଗକୁ ଏକ୍ଜାମ୍ ଅଛି, କେମିତି ଭଲ ମାର୍କ ସ୍କୋର କରିପାରିବ ଏବଂ ଭଲ ମାର୍କ ସ୍କୋର କଲେ ଲ୍ୟାପଟପ୍ ଡିବିଟି ସ୍କିମ୍ ମାଧ୍ୟମରେ 30,000 ଟଙ୍କା ମିଳିବା ସହିତ ଆଉ କେଉଁ କେଉଁ ସ୍କଲାରସିପ୍ ପାଇପାରିବ, କ'ଣ ବେନିଫିଟ୍ସ ଅଛି, ମୁଁ ଭିଡ଼ିଓ ଲାଷ୍ଟରେ ଡିଟେଲ୍ସ କହିଦେବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କଟ୍ ଅଫ୍ ଲିଷ୍ଟ ଦେଖାଇବି, ଆପଣଙ୍କ ଲାଷ୍ଟ 2 ଟୁ 3 ଇୟର୍ସର କେମିତି କଟ୍ ଅଫ୍ ଯାଇଥିଲା। ସେ ଅନୁସାରେ ଆପଣମାନେ ଗେସ୍ କରିପାରିବେ କେତେ ମାର୍କସ୍ ରଖିଲେ ଆପଣମାନଙ୍କୁ ଲ୍ୟାପଟପ୍ ଡିବିଟି ସ୍କିମ୍ ମାଧ୍ୟମରେ 30,000 ଟଙ୍କା ମିଳିବ। ତ ଦେଖନ୍ତୁ, ଲ୍ୟାପଟପ୍ ଡିବିଟି ସ୍କିମ୍ଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳିଥାଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଦେଖନ୍ତୁ, ଆପଣମାନଙ୍କର ଆଗରୁ ଯେଉଁ ଲ୍ୟାପଟପ୍ ଡିବିଟି ସ୍କିମ୍ର ନେମ୍ ଥିଲା ବିଜୁ ଯୁବ ସଶକ୍ତିକରଣ ଯୋଜନା ଥିଲା, ଏବେ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଓଡ଼ିଶାରେ ଶାସନ କଲା, ତ ନେମ୍ ଚେଞ୍ଜ ହେଇଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତ ଆମେ 2024ର ଏବେ ଦେଖିବା। ମୁଁ ଡିଟେଲ୍ସ ଆପଣଙ୍କୁ କଟ୍ ଅଫ୍ ଦେଖେଇବି, ଭିଡ଼ିଓକୁ ଜଷ୍ଟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, 12 ପାସ୍ ଆଉଟ୍ ଷ୍ଟୁଡେଣ୍ଟକୁ ମିଲେ ସମସ୍ତଙ୍କୁ, ମାନେ ଯେଉଁମାନେ ଲ୍ୟାପଟପ୍ ଡିବିଟି ଲିଷ୍ଟରେ ତାଙ୍କର ନେମ୍ ଥିବ। ମୁଁ ଲିଷ୍ଟ ବି ଦେଖାଇବି ଆପଣମାନଙ୍କୁ ଆଗକୁ। ତ ଦେଖନ୍ତୁ, ତୁମର ଆପ୍ଲାଏଟା କେବେ ଷ୍ଟାର୍ଟ ହେବ? ଲାଷ୍ଟ ଇୟରରେ ଦେଖନ୍ତୁ, 29/8/2024, ତା ଅଗଷ୍ଟ 29ରେ ଷ୍ଟାର୍ଟ ହେଇଥିଲା ଏବଂ 28/10/2024 ପର୍ଯ୍ୟନ୍ତ ଆପ୍ଲାଏ ଷ୍ଟାର୍ଟ ହେଇଥିଲା। ଯେଉଁମାନଙ୍କ ଲିଷ୍ଟରେ ନେମ୍ ଥାଏ, ସେମାନେ କେବଳ ଆପ୍ଲାଏ କରିପାରନ୍ତି। ତ ମୁଁ ଡିଟେଲ୍ସ କହିବି। ତ ଆପଣମାନଙ୍କର ରିଜଲ୍ଟ ଆସିଲା ପରେ ଆପଣଙ୍କୁ ଲ୍ୟାପଟପ୍ ଡିବିଟି ଲିଷ୍ଟଟା ବାହାରିଥାଏ। ତ ଦେଖନ୍ତୁ, ଆପଣମାନଙ୍କ ଆଗରୁ 2013 ମସିହା ଠାରୁ ଆପଣମାନଙ୍କ ଲ୍ୟାପଟପ୍ ଡିବିଟି ସ୍କିମ୍ ମାଧ୍ୟମରେ ଆପଣମାନଙ୍କୁ ଲ୍ୟାପଟପ୍ ମିଳୁଛି। ତ ଆପଣମାନଙ୍କର 2013ରୁ 2020-21 ପର୍ଯ୍ୟନ୍ତ ଆପଣଙ୍କୁ ଡାଇରେକ୍ଟଲି ଲ୍ୟାପଟପ୍ ମିଳୁଥିଲା। କିନ୍ତୁ 2020-21 ମସିହା ପରଠାରୁ ଆପଣମାନଙ୍କୁ 30,000 ଟଙ୍କା ମିଳୁଛି ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣଙ୍କୁ 30,000 ଟଙ୍କା ମିଳୁଛି। ଏବଂ 2024 ମସିହା ଠାରୁ ଆପଣଙ୍କୁ ବ୍ଲକ୍ ୱାଇଜ୍ କଟ୍ ଅଫ୍ ଯାଉଛି। ଆଗରୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯାଉଥିଲା, ଏବେ ବ୍ଲକ୍ ୱାଇଜ୍ କଟ୍ ଅଫ୍ ଯାଉଛି। ତ ମୁଁ ଡିଟେଲ୍ସ କହିବି ଏ ଗାଇଡ଼ଲାଇନ୍କୁ ନେଇ ମଧ୍ୟ, ଏଇଟା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ତ କେମିତି ବ୍ଲକ୍ ୱାଇଜ୍ ଆପଣଙ୍କର ଏଲୋକେସନ୍ ହୁଏ, ସ୍କଲାରସିପ୍ଟା ବ୍ଲକ୍ ୱାଇଜ୍ କେମିତି ମିଳେ, କେଉଁ ବ୍ଲକ୍ରେ କେତେ ମିଳେ, ଏ ରିଲେଟେଡ୍ ମୁଁ ଆଉ ଗୋଟିଏ ଭିଡ଼ିଓ କରିବି। ସେ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆମେ ଦେଖିଦେବା ଏବେ ଡିଟେଲ୍ସ। ତ ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖାଉଛି, ଦେଖନ୍ତୁ, 1/11/2024, ଲାଷ୍ଟ ଇୟର୍ରେ ଏଇଟା ଷ୍ଟୁଡେଣ୍ଟମାନଙ୍କୁ 30,000 ଟଙ୍କା ପେମେଣ୍ଟ ଆସିଥିଲା। ଦେଖନ୍ତୁ ତାଙ୍କର ସ୍କ୍ରିନସଟ୍ ଲ୍ୟାପଟପ୍ ଡିବିଟି ସ୍କିମ୍ ମାଧ୍ୟମରେ। ତ ଆପଣମାନେ ଦେଖିପାରୁଥିବେ 1/11/2024। ତ ଆପଣମାନଙ୍କୁ ମଧ୍ୟ 2025 ନଭେମ୍ବର ଡିସେମ୍ବର ମାସ ସୁଦ୍ଧା ଆପଣଙ୍କୁ ପେମେଣ୍ଟ ମିଳିଯିବ, ଯେଉଁମାନଙ୍କ ଲିଷ୍ଟରେ ନେମ୍ ଥିବ। ମୁଁ ଫାଷ୍ଟ ପେମେଣ୍ଟ ଦେଖାଇ ଦେଉଛି। ତ ଦେଖନ୍ତୁ, ଆଗରୁ ଏମିତି ଆସୁଥିଲା। ଏଇଟା 2023ରେ ବିଜୁ ଯୁବ ସଶକ୍ତିକରଣ ଯୋଜନା ଥିଲା, ଏବେ ଆପଣଙ୍କର ଗୋଦାବରୀଶ ବିଦ୍ୟାର୍ଥୀ ଛାତ୍ର ପ୍ରୋତ୍ସାହନ ଯୋଜନା ଥିଲା। ଲ୍ୟାପଟପ୍ ଟ୍ୟାବଲେଟ୍ ଗୋଟିଏ କିଣିବ ବୋଲି ନବୀନ ପଟ୍ଟନାୟକଙ୍କ ତରଫରୁ ଏଇଟା ଆସୁଥିଲା ମେସେଜ ଗୋଟିଏ ଆପଣଙ୍କର କମ୍ପ୍ୟୁଟର ରିଲେଟେଡ୍। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ତୁମେ 30,000 ଟଙ୍କା ଆର୍ଥିକ ସହାୟତା ପାଇଛ ବୋଲି, ତୁମେ ଲ୍ୟାପଟପ୍ କିମ୍ବା ଗୋଟିଏ ଟ୍ୟାବଲେଟ୍ କିଣିବ ବୋଲି ଏମିତି ମେସେଜ ଆସୁଥିଲା କମ୍ପ୍ୟୁଟର ଥ୍ରୁରୁ। ତ ଦେଖନ୍ତୁ, ଆମେ ଡିଟେଲ୍ସ ଦେଖିବା। ତ ଟୋଟାଲ 15,000 ଷ୍ଟୁଡେଣ୍ଟକୁ ମିଳେ। ଆପଣମାନେ ସମସ୍ତେ ଜାଣିଥିବେ, ଟୋଟାଲ 15,000 ମିଳେ। ଏ ବର୍ଷ ବି 15,000 ମିଳିବ। କିଛି ସେମିତି ଯଦି କିଛି ଷ୍ଟୁଡେଣ୍ଟକୁ ଅଧିକ ମିଳିବ, ମେ ବି ଗାଇଡ଼ଲାଇନ୍ରେ ଚେଞ୍ଜ ହେଲେ ମୁଁ ଆପଣମାନଙ୍କୁ ଇନଫର୍ମ କରିବି, କିନ୍ତୁ 15,000 ଷ୍ଟୁଡେଣ୍ଟକୁ ମିଳେ। ତ ଦେଖନ୍ତୁ, ଜେନେରାଲ ଷ୍ଟୁଡେଣ୍ଟ ଦେଖନ୍ତୁ, ଜେନେରାଲ ଷ୍ଟୁଡେଣ୍ଟ ଅଣ୍ଡରରେ ଆପଣମାନଙ୍କୁ OBC, SEBC ସମସ୍ତେ ଜେନେରାଲ ଷ୍ଟୁଡେଣ୍ଟ ଅଣ୍ଡରରେ ଆସୁଛନ୍ତି। ତ ଆର୍ଟ୍ସରେ 3100 ଷ୍ଟୁଡେଣ୍ଟକୁ ମିଳେ, ସାଇନ୍ସରେ 5000 ଷ୍ଟୁଡେଣ୍ଟକୁ, କମର୍ସରେ 1500 ଷ୍ଟୁଡେଣ୍ଟକୁ ଏବଂ ଭୋକେସନାଲରେ 100 ଷ୍ଟୁଡେଣ୍ଟକୁ ଏବଂ ସାଂସ୍କ୍ରିଟ ଯେଉଁମାନେ ଉପଶାସ୍ତ୍ରୀ କୋର୍ସ କରୁଛନ୍ତି ସେମାନଙ୍କୁ 300 ଷ୍ଟୁଡେଣ୍ଟକୁ ମିଳେ। ଟୋଟାଲ 10,000 ଷ୍ଟୁଡେଣ୍ଟକୁ ମିଳେ। ତ ST, SC student ଏବଂ ST ଷ୍ଟୁଡେଣ୍ଟମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ତ ଦେଖନ୍ତୁ, SC ଷ୍ଟୁଡେଣ୍ଟମାନଙ୍କୁ ରିଜର୍ଭେସନ୍ ଯେଉଁ ଅଛି 965 ଷ୍ଟୁଡେଣ୍ଟକୁ ମିଳେ ଏବଂ ସାଇନ୍ସରେ ଦେଖନ୍ତୁ, SC ଷ୍ଟୁଡେଣ୍ଟକୁ 839 ଏବଂ ଆପଣଙ୍କ କମର୍ସରେ 210 ଏବଂ ଭୋକେସନାଲରେ 42 ଷ୍ଟୁଡେଣ୍ଟକୁ ଏବଂ ସାଂସ୍କ୍ରିଟରେ 42 ଷ୍ଟୁଡେଣ୍ଟକୁ ମିଳେ। ତ ଯେଉଁ SC ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ରିଜର୍ଭ ଅଛି, ତ ରିଜର୍ଭ ଅନୁସାରେ ସେମାନେ ପାଇବେ। ST ଷ୍ଟୁଡେଣ୍ଟଙ୍କର ଦେଖନ୍ତୁ, 1335 ଷ୍ଟୁଡେଣ୍ଟକୁ ମିଳେ। ଏସବୁ ଆପଣମାନେ ଡିଟେଲ୍ସ ଦେଖିଦେବେ, ମୁଁ ଆଉ କହୁନାହିଁ। ଏଇଟା ସ୍କ୍ରିନସଟ୍ ନେଇଯିବେ, ନହେଲେ ମୁଁ ଟେଲିଗ୍ରାମ ଗ୍ରୁପ୍ ଏ PDFଟା ସେଣ୍ଡ କରିଦେବି ଆଉ ଭିଡ଼ିଓର ଲେନ୍ଦି ହେଇଯିବ ସେଥିପାଇଁ। କେଉଁ ଷ୍ଟୁଡେଣ୍ଟକୁ କେତେ ମିଳେ ଜାଣିପାରିଲେ। ତ ଦେଖନ୍ତୁ, ଆପଣମାନଙ୍କୁ ଏମିତି ମେରିଟ୍ ଲିଷ୍ଟ ଆସିବ। ତ ଦେଖନ୍ତୁ, ମେରିଟ୍ ଲିଷ୍ଟ ସବ୍ ଆପଣ କେଉଁଠାରେ ପାଇବେ ମେରିଟ୍ ଲିଷ୍ଟ? DHE Odisha ୱେବସାଇଟ୍ରେ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ୱେବସାଇଟ୍।
କିମ୍ବା ସେମ୍ସ ଆପଣମାନଙ୍କ ସ୍କଲାରସିପ୍ ଯେଉଁ ପୋର୍ଟାଲ୍ ଅଛି, ସ୍କଲାରସିପ୍ ପୋର୍ଟାଲ୍, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପାଇବେ। ନହେଲେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ କରିପାରିବେ। ତ ଦେଖନ୍ତୁ, 2024ର ଲିଷ୍ଟ କେମିତି ଆସିଲା। ଏମିତି ଲିଷ୍ଟ ଆସେ। ତ ଆମେ ଲିଷ୍ଟ ଦେଖିବା ଫାଷ୍ଟ। ତ ଦେନ୍ ମୁଁ ଆପଣମାନଙ୍କୁ କଟ୍ ଅଫ୍ଟା ଦେଖେଇବି, କେଉଁ କଲେଜ, କେଉଁ ଡିଷ୍ଟ୍ରିକ୍ଟରେ କେତେ କଟ୍ ଅଫ୍ ଯାଉଥିଲା ଆଗରୁ, ଡିଟେଲ୍ସ ଦେଖେଇବି, କେଉଁ କେଉଁ ଡକୁମେଣ୍ଟ ଲାଗିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ତୁମର 2024ର ଲ୍ୟାପଟପ୍ ଡିବିଟି ଲିଷ୍ଟ। ଏଥିରେ ଆପଣଙ୍କର ମାର୍କ କିଛି ମେନସନ୍ ନାହିଁ। ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କୁ ମିଳିଛି ଏଇ ଲିଷ୍ଟଟା। ଏହି ଲିଷ୍ଟ ବି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ଆପଣମାନେ ଦେଖିପାରିବେ। ତ ଏଥିରେ ମାର୍କ କିଛି ମେନସନ୍ ନାହିଁ। ତ କେତେ ମାର୍କସ୍, କେତେ କଟ୍ ଅଫ୍ କ'ଣ ଗଲା, ମେନସନ୍ ନାହିଁ। ଏଥିରେ 14,830 ଷ୍ଟୁଡେଣ୍ଟଙ୍କର ଲିଷ୍ଟରେ ନେମ୍ ଅଛି। ଗତ ବର୍ଷ 14,830 ଷ୍ଟୁଡେଣ୍ଟଙ୍କୁ ମିଳିଥିଲା। ରେଷ୍ଟ ଅଫ୍ the ଷ୍ଟୁଡେଣ୍ଟଙ୍କର ଲିଷ୍ଟରେ ନେମ୍ ହିଁ ଆସିନଥିଲା। ତ ଏ ବର୍ଷ, ସବୁ ବର୍ଷ 15,000 ଷ୍ଟୁଡେଣ୍ଟଙ୍କୁ ମିଳେ, ଏ ବର୍ଷ ବି 15,000 ଷ୍ଟୁଡେଣ୍ଟଙ୍କୁ ମିଳିବ। ତ ଏଇ ଲିଷ୍ଟରେ ତୁମମାନଙ୍କ ବି ଡିଷ୍ଟ୍ରିକ୍ଟ ଥିବ, ତୁମେମାନେ ଦେଖିପାରିବ। ମୁଁ ଆପଣମାନଙ୍କୁ ଏଥିରେ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଥିବ, ଦେନ୍ ଆପଣଙ୍କର ନେମ୍ ଥିବ, ରୋଲ୍ ନମ୍ବର ଥିବ, କଲେଜ ନେମ୍, ଷ୍ଟ୍ରିମ୍ ନେମ୍ ଏବଂ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟର ହେଇଛନ୍ତି କି ନାହିଁ ବୋଲି ସେଇଟା ଥିବ। ତ ଦେଖନ୍ତୁ, ତ ଏବେ ମୁଁ ଡିଟେଲ୍ସ ଦେଖେଇବି ଆପଣମାନଙ୍କୁ। ତ ଏଇ ଲିଷ୍ଟ ଦେଖିପାରୁଥିବେ, ଏଇଟା ଆପଣମାନଙ୍କ 2023ର ଲିଷ୍ଟ, ଆର୍ଟ୍ସ ଷ୍ଟୁଡେଣ୍ଟଙ୍କର, ଭୋକେସନାଲ୍ ଷ୍ଟୁଡେଣ୍ଟଙ୍କର ସମସ୍ତଙ୍କର ଲିଷ୍ଟ। ଦେଖନ୍ତୁ, ମାର୍କ ବି ମେନସନ୍ ଅଛି ଆପଣଙ୍କର। ଅନୁଗୁଳ ଡିଷ୍ଟ୍ରିକ୍ଟ, ଏଇଟା ବ୍ଲକ୍ ନେମ୍ ଲେଖା ହେଇଛି। ଦେଖନ୍ତୁ, ବ୍ଲକ୍ ୱାଇଜ୍ କଟ୍ ଅଫ୍ ଯାଉଛି, ତ ବ୍ଲକ୍ ନେମ୍ ବି ଲେଖା ହେଇଛି। ତ 524 ମାର୍କରେ ମିଳିଥିଲା, ତ ଡିଟେଲ୍ସ ମିଳିଲା। ଲିଷ୍ଟଟା ମୁଁ ସେଣ୍ଡ କରିଦେବି। ଲିଷ୍ଟରେ ବି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଥିବ, ବ୍ଲକ୍ ଥିବ, ତ ସେ ଅନୁସାରେ ଆପଣମାନେ ଦେଖିପାରିବେ କଲେଜରେ କେତେ କଟ୍ ଅଫ୍ ଯାଉଛି। ଏଇଟା ଆର୍ଟ୍ସ ଷ୍ଟୁଡେଣ୍ଟଙ୍କର। ମୁଁ ସାଇନ୍ସ ଷ୍ଟୁଡେଣ୍ଟଙ୍କର ବି ଆପଣମାନଙ୍କୁ ସେଣ୍ଡ କରିଦେବି। ତ ଏବେ ଆମେ ଦେଖିବା କଟ୍ ଅଫ୍ କେତେ ଯିବ କ'ଣ, ମୁଁ ଡିଟେଲ୍ସ କହିଦେବି। ତ ଦେଖନ୍ତୁ, ତୁମେମାନେ କନଫ୍ୟୁଜନରେ ଥିବ ବ୍ଲକ୍ ୱାଇଜ୍ କେମିତି କଟ୍ ଅଫ୍ ଯିବ। ଧରନ୍ତୁ ଆପଣମାନେ ଯେଉଁ ବ୍ଲକ୍ରେ ପଢ଼ୁଛ, ତ ଗୋଟିଏ ବ୍ଲକ୍ରେ ହିଁ ପଢ଼ୁଥିବେ, ନହେଲେ ଡିଷ୍ଟ୍ରିକ୍ଟରେ ପଢ଼ୁଥିବେ, ଅର୍ବାନ୍ ଲୋକାଲ୍ ବଡି। ତ ଆପଣମାନଙ୍କର ବ୍ଲକ୍ କିମ୍ବା ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଛ, କିମ୍ବା ଡିଷ୍ଟ୍ରିକ୍ଟରେ ବି, ସେଇଟା ଡିଷ୍ଟ୍ରିକ୍ଟ ବି ଗୋଟିଏ ବ୍ଲକ୍ ଥିବ ନିହାତି ଭାବରେ। ତ ଆପଣମାନେ ଯେଉଁଠାରେ ପଢ଼ୁଥିବ, ଯେଉଁ ବ୍ଲକ୍ ଅଣ୍ଡରରେ ଯେତୋଟି ବି କଲେଜ ଥିବ, ଗୋଟିଏ, ଦୁଇଟି, ତିନୋଟି, ଚାରିଟି, ତ ସେ ବ୍ଲକ୍ ଅଣ୍ଡରରେ କଟ୍ ଅଫ୍ ଯିବ। ତ ସେ ବ୍ଲକ୍ ଅଣ୍ଡରରେ କେତେ ଷ୍ଟୁଡେଣ୍ଟକୁ ମିଳିବ, ସେଇଟା କଟ୍ ଅଫ୍ ଯିବ। ତ ଆପଣମାନେ ନିଜ ବ୍ଲକରେ ନ ପଢ଼ୁଥିଲେ ବି ଅନ୍ୟ ବ୍ଲକରେ ବି ଯେଉଁମାନେ ପଢ଼ୁଛ, ଅନ୍ୟ ବ୍ଲକରେ ପଢ଼ୁଛ କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟର ଗୋଟିଏ ବ୍ଲକ୍ ଅଣ୍ଡରରେ ପଢ଼ୁଛ, ତ ଆପଣମାନେ ସେ ବ୍ଲକ୍ ଅନୁସାରେ କଟ୍ ଅଫ୍ ଯିବ, ସେ ଅନୁସାରେ ଆପଣମାନଙ୍କୁ ମିଳିବ। ତ ଆମେ କଟ୍ ଅଫ୍ ଦେଖିବା। ତ ଦେଖନ୍ତୁ, cut off marks of laptop DBT scheme 2022। ତ ଏଇଟା ଦେଖନ୍ତୁ, 2022ରେ କଟ୍ ଅଫ୍ ଆସିଥିଲା, ଏମିତି କଟ୍ ଅଫ୍। ତ ଆପଣମାନଙ୍କର 2022 ପରେ 2023 ମସିହାରେ ମୁଁ ପିଡିଏଫ୍ଟା ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ଦେଖିପାରିବେ କେତେ ମାର୍କସ୍ ହେଇଥିଲା, କ'ଣ ଡିଟେଲ୍ସ। ତ ସେତେବେଳେ ଆପଣଙ୍କ ବ୍ଲକ୍ ୱାଇଜ୍ କଟ୍ ଅଫ୍ ଯାଉଥିଲା, ତ ଆପଣମାନଙ୍କ ଏମିତି କଟ୍ ଅଫ୍ ଲିଷ୍ଟ ଆସୁନଥିଲା। ଏବଂ 2024 ମସିହାରେ ଯେଉଁଟା ଆପଣମାନଙ୍କର ସିନିୟର ଷ୍ଟୁଡେଣ୍ଟ ଯେଉଁମାନେ ପାଇଛନ୍ତି, ତାଙ୍କର ତ ମାର୍କସ୍ ହିଁ ମେନସନ୍ ନଥିଲା କେତେ ମାର୍କସର କଟ୍ ଅଫ୍ ଯାଉଛି। ତ ଏ ଅନୁସାରେ ଆମେ ଦେଖିବା, 2022ରେ ବହୁତ ଭଲ ମାର୍କ ସ୍କୋର କରିଥିଲେ। ତ ମୁଁ ଏଭରେଜ୍ ମାର୍କ କହିବି କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଯାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ଡିଷ୍ଟ୍ରିକ୍ଟ। ସେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯାଉଥିଲା, ଏବେ ବ୍ଲକ୍ ୱାଇଜ୍ କଟ୍ ଅଫ୍ ଯାଉଛି। ତ ଦେଖନ୍ତୁ, ଜେନେରାଲ ଷ୍ଟୁଡେଣ୍ଟ ଲେଖା ହେଇଛି, ସାଇନ୍ସ ଷ୍ଟ୍ରିମ୍। ତ ଦେଖନ୍ତୁ, ଅନୁଗୁଳରେ ଆପଣମାନେ ଏଠାରେ ଦେଖିପାରୁଥିବେ 474 ମାର୍କ ଯାଇଥିଲା। ଅନୁଗୁଳରେ 474 ମାର୍କ, ବାଲେଶ୍ୱରରେ 517 ମାର୍କସ୍ ଯାଇଥିଲା। ତ ମୁଁ ଯଦି ଜେନେରାଲ ସାଇନ୍ସ ଷ୍ଟୁଡେଣ୍ଟଙ୍କର କହିବି, ତ ଆପଣମାନଙ୍କ ଟୋଟାଲି ଦେଖନ୍ତୁ, ମାର୍କ ଉପରେ ଡିପେଣ୍ଡ କରେ। ଏ ବର୍ଷ କେତେ ରିଜଲ୍ଟ ହେବ, କେତେ ପରସେଣ୍ଟେଜ୍ ଅଫ୍ ଷ୍ଟୁଡେଣ୍ଟ ପାସ୍ କରିବେ, ତା ସହିତ କେତେ ମାର୍କସ୍ ରଖିବେ, ସେ ଉପରେ ଆପଣମାନଙ୍କ କଟ୍ ଅଫ୍ଟା ଡିପେଣ୍ଡ କରିବ। ତ ଆପଣମାନେ କେତେ ମାର୍କସ୍ ଟାର୍ଗେଟ୍ କଲେ ମିଳିପାରିବ, ମୁଁ କହୁଛି। ଦେଖନ୍ତୁ, ଆପଣମାନେ 500 ମାର୍କସ୍ ଟାର୍ଗେଟ୍ କରନ୍ତୁ। ମୁଁ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର କହୁଛି, ସାଇନ୍ସ ଷ୍ଟୁଡେଣ୍ଟ 500 ମାର୍କ ଉପରେ ଟାର୍ଗେଟ୍ ରଖନ୍ତୁ। ଜେନେରାଲ ଷ୍ଟୁଡେଣ୍ଟ, ଜେନେରାଲରେ ଆପଣମାନଙ୍କ ଓବିସି, ଏସ୍ଇବିସି ଯାଉଛି। ସାଇନ୍ସ ଷ୍ଟୁଡେଣ୍ଟ ଜେନେରାଲରେ OBC, SEBC more than 500 target ରଖ, ନିହାତି ଭାବରେ ମିଳିବ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ 474 ମାର୍କରେ ବି ପାଇଛନ୍ତି। ଏଇଟା ବହୁତ ହାଇ କଟ୍ ଅଫ୍। ଦେଖନ୍ତୁ, 2022ରେ ବହୁତ କଟ୍ ଅଫ୍ ଯାଇଥିଲା। ମୋତେ ଲାଗୁନାହିଁ କି 2025ରେ ଏତିକି କଟ୍ ଅଫ୍ ଯିବ, ଏଥିରୁ କମିବ ମାର୍କସ୍ ନିହାତି ଭାବରେ। ଦେଖନ୍ତୁ, ଆପଣମାନଙ୍କ କିଛି ଡିଷ୍ଟ୍ରିକ୍ଟ ହେଲା ଯେଉଁଠାରେ କି ଅଧିକ କଟ୍ ଅଫ୍ ଯାଏ। ବାଲେଶ୍ୱର ହେଲା, ସମ୍ବଲପୁର ହେଲା, ବରଗଡ଼ ହେଲା, ଆପଣଙ୍କ ପୁରୀ ହେଲା, ଖୋର୍ଦ୍ଧା ହେଲା, କଟକ ହେଲା। କିନ୍ତୁ କିଛି ଡିଷ୍ଟ୍ରିକ୍ଟ ଅଛି ଯେଉଁଠାରେ କି ବହୁତ କମ୍ ମାର୍କସ୍ ମଧ୍ୟ ଯାଏ। ତ ଆପଣ ଯେମିତି କୋରାପୁଟ ହେଲା, ମାଲକାନଗିରି ହେଲା, ସେ ଏରିଆରେ କମ୍ କଟ୍ ଅଫ୍ ଯିବ। ଦେଖନ୍ତୁ, ଆପଣ 517 ବାଲେଶ୍ୱର ଯାଇଛି, 508 ଢେଙ୍କାନାଳ ଯାଇଛି, ଆପଣଙ୍କର ବରଗଡ଼ରେ 489 ମାର୍କ ଯାଇଛି। କିନ୍ତୁ ଦେଖନ୍ତୁ, କିଛି ଡିଷ୍ଟ୍ରିକ୍ଟ ଅଛି ଏମିତିକି ବା ଫୁଲବାଣୀ ଦେଖନ୍ତୁ, ଏବେ ଯେଉଁ କନ୍ଧମାଳ ଅଛି, 431 ମାର୍କରେ ମଧ୍ୟ ପାଇଛନ୍ତି। ତ ସେଇଟା ଆପଣଙ୍କ କଟ୍ ଉପରେ ଡିପେଣ୍ଡ କରି। ଆପଣ ଏ ଲିଷ୍ଟକୁ ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି, ଆପଣମାନେ ସେ ଅନୁସାରେ ପଢ଼ିପାରିବେ। ତ ଦେଖନ୍ତୁ, ଏସସି ଷ୍ଟୁଡେଣ୍ଟ କେତେ ମାର୍କ ସ୍କୋର କଲେ ପାଇବ? ତ ଏସସି, ମୁଁ ତ କହିଲି, ଜେନେରାଲ ଷ୍ଟୁଡେଣ୍ଟ 500 ମାର୍କସ୍ ଉପରେ ଟାର୍ଗେଟ୍ ରଖ। ତୁମେ ହାଇ ଟାର୍ଗେଟ୍ ରଖିଲେ ଯାଇକି ତୁମେମାନେ ପାଇପାରିବ। ଯଦି ଟାର୍ଗେଟ୍ ହିଁ କମ୍ ଥିବ, ତ ମେ ବି ମିଳି ନପାରେ। ଗୋଟିଏ ମାର୍କସ୍ ବି ଇଭେନ୍ ଷ୍ଟୁଡେଣ୍ଟ ପାଉନାହାନ୍ତି। ତ ଏସସି ଷ୍ଟୁଡେଣ୍ଟ ଯେଉଁମାନେ ଅଛ, ସାଇନ୍ସ ଷ୍ଟୁଡେଣ୍ଟ, ତ ମୁଁ କହୁଛି 460 ମାର୍କସ୍ ଏବଭ୍ ରଖ। 460 ମାର୍କ ଏବଭ୍ ଯଦି ରଖିବ, ପାଇବ। ଦେଖନ୍ତୁ, 434 ମାର୍କରେ ମଧ୍ୟ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଛନ୍ତି। କିନ୍ତୁ ବାଲେଶ୍ୱରରେ ଦେଖନ୍ତୁ, 491 ମାର୍କସ୍ ଯାଇଛି। ତ ମୁଁ ସେଥିପାଇଁ କହୁଛି କି 460 ଏବଭ୍ ରଖ, ତ ମେ ବି ଆପଣମାନଙ୍କୁ ମିଳିଯିବ। ST student 450 above. ST student ମୁଁ 450 ଏବଭ୍ କାହିଁକି କହୁଛି ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କର କହୁଛି। 438 ମାର୍କ କଟ୍ ଅଫ୍ ଯାଇଥିଲା, କିନ୍ତୁ ବାଲେଶ୍ୱରରେ 467 ଯାଇଛି, କିନ୍ତୁ ବରଗଡ଼ରେ 429 ମାର୍କ ମଧ୍ୟ ଯାଇଛି ଦେଖନ୍ତୁ। ତ ଆପଣମାନେ ଏଇ ଅନୁସାରେ ଟାର୍ଗେଟ୍ ରଖିବେ। ଆପଣଙ୍କ ବ୍ଲକ୍ ୱାଇଜ୍ ଟୋଟାଲି ଡିପେଣ୍ଡ କରେ ଆପଣଙ୍କ ବ୍ଲକ୍ରେ କେତେ ମାର୍କସ୍ ରଖିବେ। ଦେନ୍ ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟ ମାନଙ୍କର ଯଦି କହିବି, ତ ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ ମୋର୍ ଦେନ୍ 490 ମାର୍କସ୍ ଟାର୍ଗେଟ୍ ରଖ। 490 ମାର୍କସ୍। ଏଇଟା 2022ରେ ବହୁତ କଟ୍ ଅଫ୍ ଯାଇଥିଲା, କିନ୍ତୁ ଏ ବର୍ଷ କମ୍ କଟ୍ ଅଫ୍ ଯିବ ମୁଁ କହୁଛି। କାରଣ ଦେଖନ୍ତୁ, ତାଙ୍କର 50% MCQ ଥିଲା 2022ରେ, ସେଥିପାଇଁ। ତ 490 ଟାର୍ଗେଟ୍ ରଖ general student, general OBC student. ତ ଆପଣ କଟ୍ ଅଫ୍ ଦେଖିପାରିବେ, ଅନୁଗୁଳରେ 494 ଯାଇଥିଲା, ବାଲେଶ୍ୱରରେ 506, 514 ଯାଇଥିଲା ବରଗଡ଼ରେ। ତ ଦେଖନ୍ତୁ, 2022ରେ ଯେଉଁ 514 ବରଗଡ଼ରେ ଯାଇଥିଲା, 2023ରେ ସେଇଟା ଆପଣଙ୍କ ବହୁତ ମାର୍କ କମିଥିଲା। ତ 490 ମାର୍କସ୍ ଟାର୍ଗେଟ୍ ରଖନ୍ତୁ। ଟାର୍ଗେଟ୍ ମାନେ ତାଠୁ ଏବଭ୍ ଟାର୍ଗେଟ୍ ରଖ। ମିନିମମ୍ ମୁଁ କହୁଛି 490, ତ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, 485ରେ ବି ପାଇଛନ୍ତି, 470ରେ ବି ମିଳିଛି। ତ ଏ ବର୍ଷ ବହୁତ କଟ୍ ଅଫ୍ ଯାଇଥିଲା this year, ସେଥିପାଇଁ ଏତିକି କଟ୍ ଅଫ୍ ଯାଉଥିଲା। ତ ମୁଁ କହିଲି କି ଆର୍ଟ୍ସ ଷ୍ଟୁଡେଣ୍ଟ ଯେଉଁମାନେ ଅଛ, ଜେନେରାଲ, OBC, ତ 490 ଏବଭ୍ ଟାର୍ଗେଟ୍ ରଖ। SC student ଯଦି କହିବି ମୁଁ, SC student ସେଇଟା ଆପଣଙ୍କୁ 460 ମାର୍କସ୍ ଏବଂ SC student 450 marks target ରଖ, ଆପଣମାନଙ୍କୁ ମିଳିଯିବ। ତ କମର୍ସ ଷ୍ଟୁଡେଣ୍ଟଙ୍କର ବହୁତ କମ୍ କଟ୍ ଅଫ୍ ଯାଉଛି, ତ କମର୍ସ ଷ୍ଟୁଡେଣ୍ଟ 480 ତୁମେ ଟାର୍ଗେଟ୍ ରଖିପାରିବ। ତ ଦେଖନ୍ତୁ, କମର୍ସ ଷ୍ଟୁଡେଣ୍ଟଙ୍କର ଦେଖନ୍ତୁ, ଗଞ୍ଜାମରେ 519 ମାର୍କ କଟ୍ ଅଫ୍ ଯାଇଥିଲା, ବହୁତ କଟ୍ ଅଫ୍ ଯାଇଥିଲା। କିନ୍ତୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଅଛି ଯେଉଁଟାରେ କି ବହୁତ କମ୍ ମଧ୍ୟ କଟ୍ ଅଫ୍ ଯାଉଛି। କମର୍ସ ଷ୍ଟୁଡେଣ୍ଟ ବି ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟଙ୍କ ଭଳିଆ 490 80 ମାର୍କସ୍ ଟାର୍ଗେଟ୍ ରଖ, ମୁଁ ଯେଉଁଟା କହିଲି। ତା ସହିତ ଅନ୍ୟ ଯେଉଁ କ୍ୟାଟାଗୋରୀ ଗୁଡ଼ିକ ଅଛି, ଆପଣମାନେ ନିଜେ ଦେଖିଦେବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଛି, ଏ PDFଟା ସେଣ୍ଡ କରିଦେବି। ଏ PDF ଅନୁସାରେ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ତ PDF ଅନୁସାରେ ଯଦି ଆପଣମାନଙ୍କ ମାର୍କ ଆସିବ, ନିହାତି ଭାବରେ 100% ପାଇବେ। ଏଥିରୁ କମ୍ ହିଁ କଟ୍ ଅଫ୍ ଯିବ ନିହାତି ଭାବରେ। କାହିଁକି ଏଇଟା 2022ରେ ଅଧିକ କଟ୍ ଅଫ୍ ଯାଇଥିଲା, ଆପଣମାନଙ୍କର କମ୍ କଟ୍ ଅଫ୍ ଯିବ। ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯାଇଥିଲା, ଆପଣଙ୍କର ବ୍ଲକ୍ ୱାଇଜ୍ କଟ୍ ଅଫ୍ ଯାଉଛି, ତ କମ୍ ଯିବ ହେଲା। ତ ଦେଖନ୍ତୁ, ଆପଣ କେଉଁ କେଉଁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଆପଣମାନଙ୍କର ଲ୍ୟାପଟପ୍ DBT ଲିଷ୍ଟରେ ନେମ୍ ଦେଖନ୍ତୁ, ସେ ଲିଷ୍ଟରେ ନେମ୍ ଥିଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଲିଷ୍ଟରେ ଯଦି ନେମ୍ ନଥିବ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କ ରିଜଲ୍ଟ ଯେତେବେଳେ ବାହାରିବ, ରିଜଲ୍ଟ ବାହାରିଲାର 1 ଟୁ 2 ମନ୍ଥସ୍ ଭିତରେ ଲିଷ୍ଟ ଆସିଯାଏ। ଲିଷ୍ଟ ଆସିଲା ପରେ ଆପଣମାନଙ୍କୁ ଦେଖେଇଥିଲି ମୁଁ, ଅଗଷ୍ଟ ମନ୍ଥରୁ ଆପ୍ଲାଏ ଷ୍ଟାର୍ଟ ହେଇଥିଲା। ଅଗଷ୍ଟ ସେପ୍ଟେମ୍ବର ଆପ୍ଲାଏ ଷ୍ଟାର୍ଟ ହେବ, ନଭେମ୍ବର ଡିସେମ୍ବର ଭିତରେ ପେମେଣ୍ଟ ମିଳିଯିବ। ଏ ବର୍ଷ ବି ଆପଣଙ୍କୁ ଆଧାର କାର୍ଡ଼ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଏବଂ marksheet of last exam passed, last exam passed marksheet, ମାନେ ଆପଣଙ୍କର ଯେଉଁ 12 ପାସ୍ କରିଥିବ ତାର ମାର୍କସିଟ୍ ଅପଲୋଡ଼ କରିବ। 10ଥର ତ ମାର୍କସିଟ୍ ଥିବ, ଆଉ କୌଣସି ବି ଡକୁମେଣ୍ଟ ଲାଗିବ ନାହିଁ। ତ ଆପ୍ଲାଏ କରିସାରିଲା ପରେ କଲେଜରେ ବି ସବମିଟ୍ କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ତ ଦେଖନ୍ତୁ, କେତୋଟି ପ୍ରୋସେସ୍ ପରେ ପେମେଣ୍ଟ ମିଳେ, ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟଲି ଆଉ କଲେଜରେ କିଛି ସବମିଟ୍ କରିବାକୁ ପଡ଼ିବ ନାହିଁ। ସେଇଟା ଆଣିବେ। ଦେନ୍ ଆପଣମାନଙ୍କର ଯେହେତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ ଅଲରେଡ଼ି ଲିଷ୍ଟ ଅଛି, ତ ଦେନ୍ ଆପଣ ଆପ୍ଲାଏ କରିସାରିଲା ପରେ ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର, ଆପଣଙ୍କର higher education department direct approve କରିବ। ଏପ୍ରୁଭ୍ କରିସାରିଲା ପରେ ପେମେଣ୍ଟ ପ୍ରୋସିଡ୍ ହେବ, ଦେନ୍ ପେମେଣ୍ଟ ସକ୍ସେସ୍। ଡିସେମ୍ବର ଭିତରେ ଆପଣଙ୍କୁ ପେମେଣ୍ଟ ନିହାତି ଭାବରେ ମିଳିଯିବ। ଏତେ ଗୋଟି ପ୍ରୋସେସ୍ ପରେ ଆପଣଙ୍କୁ ପେମେଣ୍ଟ ମିଳେ। ତ ଦେନ୍ ଆପଣଙ୍କ ପେମେଣ୍ଟ ସକ୍ସେସ୍ ଶୋ କରିବ ଷ୍ଟାଟସ୍। ତ ଦେଖନ୍ତୁ, ମୁଁ କିଛି ଟିପ୍ସ କହୁଛି ଯେଉଁମାନଙ୍କ ଆଗକୁ ଏକ୍ଜାମ୍ ଅଛି। ତୁମେମାନେ ଦେଖନ୍ତୁ, ଯେଉଁମାନଙ୍କର ଆଗକୁ ଯେତୋଟି ବି ଏକ୍ଜାମ୍ ଅଛି, ଭଲ ଭାବରେ ପଢ଼। ତୁମର ଆଉ 12 ବୋର୍ଡ଼ ଏକ୍ଜାମ୍ ଆଉ ପୁଣି ଥରେ ଆସିବ ନାହିଁ। ତ 12ରେ ଯେତେ ବି ମାର୍କସ୍ ରଖିବ, ତୁମର ମାର୍କସ୍ ଏଇଟା ଲାଇଫ୍ ଟାଇମ୍ ମାର୍କସ୍। ତ ଆପଣମାନଙ୍କୁ ଦେଖନ୍ତୁ, ଲ୍ୟାପଟପ୍ DBT ମାଧ୍ୟମରେ ଫାଷ୍ଟ ସ୍କଲାରସିପ୍ ପାଇବ 30,000 ଟଙ୍କା। ତାପରେ ତୁମେମାନେ ତୁମମାନଙ୍କର ମନପସନ୍ଦ କଲେଜରେ ଆଡ଼ମିସନ୍ କରିପାରିବ। କିଛି ଟେନସନ୍ ନାହିଁ କି ସେକେଣ୍ଡ ଫେଜ୍ ଆସିବ, ମେରିଟ୍ ଲିଷ୍ଟ, ଥାର୍ଡ଼ ଫେଜ୍ ଆସିବ। ଆଡ଼ମିସନ୍ ଟାଇମ୍ରେ କେତେ ପ୍ରୋବ୍ଲେମ୍ ହୁଏ ଜାଣିଥିବେ। ଆପଣଙ୍କ ମନପସନ୍ଦ ଅନର୍ସ କିମ୍ବା ମନପସନ୍ଦ କଲେଜରେ ଆପଣମାନେ ଆଡ଼ମିସନ୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣଙ୍କ ଲ୍ୟାପଟପ୍ DBT ପାଇବାକୁ ହେଲେ ଆପଣମାନଙ୍କୁ ଯେଉଁଠାରେ ହେଲେ ବି ଗୋଟେ କୋର୍ସ କରିବାକୁ ପଡ଼ିବ। 12 ପରେ ଆପଣମାନଙ୍କୁ ଯେଉଁଠାରେ ହେଲେ କୋର୍ସରେ ଏନରୋଲ୍ କରିବାକୁ ପଡ଼ିବ। +3 ହେଉ କିମ୍ବା ଡିପ୍ଲୋମା ହେଉ କିମ୍ବା ITI ହେଉ, ଆପଣଙ୍କୁ ଯେଉଁଟା ହେଲେ କୋର୍ସ କରିବାକୁ ପଡ଼ିବ। କୋର୍ସ କରିଲେ ଯାଇକି ମିଳେ, ନହେଲେ ନାହିଁ। ନେକ୍ସଟ ଦେଖନ୍ତୁ, ଆପଣମାନେ ଯେତେବେଳେ ଅଧିକ ମାର୍କସ୍ ଆଣିବେ, ଆପଣମାନଙ୍କୁ UG ମେରିଟ୍ରେ ମିଳେ। UG merit ବି ପରସେଣ୍ଟେଜ୍ ୱାଇଜ୍ ମିଳେ, ତ 10,000 ଟଙ୍କା ମିଳେ। UG merit scholarship ପାଇପାରିବେ। ତା ସହିତ ତୁମେ NSP scholarship apply କରିପାରିବ, NSP CSS, ସେଥିରେ 12,000 ଟଙ୍କା ମିଳେ। ତା ସହିତ ପ୍ରାଇଭେଟ୍ ସ୍କଲାରସିପ୍ ଡିଫରେନ୍ସ ଆସେ, LICର ଆସେ, ରିଲାଏନ୍ସ ଫାଉଣ୍ଡେସନର ଆସେ, ସମାଜରେ ଆସେ। ସମାଜରେ ମୋର୍ ଦେନ୍ 80% ଯଦି ସ୍କୋର କରିଥିବେ, ଦେନ୍ ବହୁତ ଭଲ। 80% ମାର୍କ ଟାର୍ଗେଟ୍ ରଖ, ମୋର୍ ଦେନ୍ 80 ରଖ ସବୁବେଳେ। ମୁଁ ହାୟର ଟାର୍ଗେଟ୍ ରଖ କହୁଛି। 80% ଯଦି ମାର୍କ ରଖିଦେବେ, ଦେନ୍ ମ୍ୟାକ୍ସିମମ୍ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହୋଇଯିବେ। ତ ଦେଖନ୍ତୁ, ମାର୍କସ୍ କେମିତି ସ୍କୋର କରିପାରିବେ। ତୁମମାନଙ୍କ ଯେମିତି ଏକ୍ଜାମ୍ ହେଉଛି, ଲଙ୍ଗ କ୍ୱେଶ୍ଚନ୍କୁ ସବୁବେଳେ ପଏଣ୍ଟ ୱାଇଜ୍ ଲେଖ, ଏମିତି ପଏଣ୍ଟ ଦେଇକି ଲେଖିବ। ନେକ୍ସଟ ଦେଖନ୍ତୁ, ତୁମର ତ 80-20 ମେଥଡ଼ରେ ଏକ୍ଜାମ୍ ହେଉଛି, ତ 20 ଆପଣଙ୍କ ଇଣ୍ଟରନାଲରେ ଯେଉଁଟା ପଡ଼ିଲା ତୁମର, ତ ସେଇଟା ଆଉ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ରେ ପଡ଼ୁନାହିଁ।
ତ ତୁମେମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ। Previous year question most important. ଆପଣଙ୍କ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଇଥିଲେ ମଧ୍ୟ ଲାଷ୍ଟ 2 ଟୁ 3 ଇୟର୍ସ, ତୁମେ 5 ବର୍ଷ ବି ଲାଷ୍ଟ ପ୍ରିଭିୟସ୍ ଇୟର୍ ଦେଖିପାରିବ। କ୍ୱେଶ୍ଚନ୍ ରିପିଟ୍ ହେଉଥିବ 100%, ମୁଁ କହୁଛି। ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ। ତା ସହିତ ତୁମେ ୟୁଟ୍ୟୁବରୁ ମଧ୍ୟ ଭିଡ଼ିଓ ଦେଖିପାରିବ। ଏବଂ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି, ତୁମେ ବ୍ୟୁରୋ ବୁକ୍ରୁ ପଢ଼। ଏବେ ବ୍ୟୁରୋ ବୁକ୍ରୁ ପଢ଼, ନିହାତି ଭାବରେ ଭଲ ମାର୍କ ସ୍କୋର କରିପାରିବ ଏବଂ ଲ୍ୟାପଟପ୍ ଡିବିଟି ସ୍କିମ୍ ମାଧ୍ୟମରେ 30,000 ଟଙ୍କା ପାଇପାରିବ। ତ ଆଜିର ଭିଡ଼ିଓରେ ଏତିକି। ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ thank you so much.